ସର୍ଟସର୍କିଟ ପାଇଁ ଦୁଇଟି ପରିବାରର ଘର ପୋଡ଼ି ପାଉଁଶ। ସରକାରୀ ସହାୟତାକୁ ଅପେକ୍ଷାରେ ଦୁଇ ଦିନ ମଜୁରିଆଙ୍କ ପରିବାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବୈଦ୍ୟନାଥପୁର ସାହିରେ ଦୁଇ ଦିନ ମଜୁରିଆଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ସାହିର ଚମ୍ପା ପ୍ରଧାନଙ୍କ ପରିବାର ରାତିରେ ଖାଇସାରି ଶୋଇପଡ଼ିଥିଲେ। ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ନିଦ ଭାଙ୍ଗି ଯିବାରୁ ଘର ନିଆଁ ଲାଗୁଥିବା ଦେଖିବାକୁ ପାଇଥିଲେ। ଘର ବାହାରକୁ ଆସି ଡାକ ପକାଇବାରୁ ଗ୍ରାମବାସୀ ଆସି ଉଦ୍ଧାର କରିବା ସହ ନିକଟରେ ଥିବା ବଅଁରପାଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଦମକଳ ବାହିନୀଙ୍କ ସୂଚନା ମୁତାବକ, ଅଗ୍ନିକାଣ୍ଡରେ ଦୁଇ ପରିବାର ଏକ ଗାଈ ଓ ଦୁଇଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଘରେ ଥିବା ଚାଉଳ, ଧାନ, ଟଙ୍କା, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଜୁଳି ବିଭାଗ କର୍ମଚାରୀ ପହଞ୍ଚି ମରାମତି କାର୍ଯ୍ୟ କରିବା ସହ ଗୁରୁତର ପଶୁମାନଙ୍କୁ ଚିକିତ୍ସକମାନେ ପହଞ୍ଚି ଚିକିତ୍ସା କାର୍ଯ୍ୟ ଆରମ୍ଭ କରିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।